କ'ଣ ଭାବୁଛ, ମୁଁ ଶୋଇଯାଇଛି? ଶିକାରୀ କେବେ ଶୁଅନ୍ତିନି। ଡରିଗଲ ନା? ରାତି ସାରା କୋଉଠି ଥିଲ?
ମୁଁ କୋଉଠି କାଇଁ ନାଇଁ ତ।
ତୁମ ତଣ୍ଟିଟାକୁ ଚିପି ଦେବି।
ପିୟୁଷ, ପ୍ଲିଜ ଛାଡ଼। ପିୟୁଷ, କଷ୍ଟ ହଉଛି। ପିୟୁଷ, ଛାଡ଼।
କାବ୍ୟା, ପୁଣି କାହାକୁ ମାରିଦେବା ପାଇଁ ପ୍ଲାନ୍ କରୁଛ କି?
ଚୁପ୍ କର। ଯାହା ପାଟିକୁ ଆସୁଛି କହିଯାଉଛ ନାଇଁ?
ତ କିଛି କହିନି, ବରଂ ତୁମେ ମତେ ଥରେ ମାରିବା ପାଇଁ ଚେଷ୍ଟା କରିସାରିଛ କାବ୍ୟା। ଥରେ ତ ମତେ ମାରିବା ପାଇଁ ଚେଷ୍ଟା କରିସାରିଛ, ଆଉ ଥରେ ମାରିବା ପାଇଁ ଉଦ୍ଦେଶ୍ୟ ଅଛି ନା କ'ଣ ତୁମର?
ଯଦି ସେମିତି ହେଇଥାନ୍ତା, ମୁଁ କ'ଣ ତମକୁ ବାହା ହେଇଥାନ୍ତି କି? ମୁଁ ତମ ସ୍ତ୍ରୀ ପିୟୁଷ।
ତୁମେ ତ ରାଗିଗଲ ଆଉ ମତେ ଖରାପ ଭାବୁଛ। My darling, my dear Kalpu, my Kalpita, ଏବେ ତୁମେ କୁହ, ଏବେ ଏବେ ଆମର ବାହାଘର ହେଇଛି, ମାତ୍ର କେଇଟା ଦିନ ପରେ ଯଦି ସ୍ତ୍ରୀ ସାରା ରାତି ବାହାରେ ରହିବ, ତାହେଲେ ସ୍ୱାମୀ ସନ୍ଦେହ କରିବ ନା ନାହିଁ? ଭାବିବ ନା ଯେ ମୋ ସ୍ତ୍ରୀ ଆଜି କୋଉଠି କାହାକୁ ଗୋଟେ ପାଇଗଲା।
ଚୁପ୍ କର। I only love you, okay?
ଏଇ ତ ମାରିଦେଲ ମତେ। ହାୟ ହାୟ କାବୁ। ଦେଖ, ତୁମେ ମତେ ମାରିବା ପାଇଁ ଚାହୁଁନ, କିନ୍ତୁ କେହି ତ ମତେ ଜଣେ ମାରିବା ପାଇଁ ଚାହୁଁଛି। କାରଣ ଯୋଉ ପାର୍ସଲଟା ମୋ ଗୌର ଦିଦି ଖୋଲିଲେ, ସେଇ ପାର୍ସଲଟା ମୋ ନାଁରେ ଥିଲା। ତାହେଲେ ତୁମେ ନିଜେ ଭାବ, ଯଦି ଗୌର ଦିଦିଙ୍କ ଜାଗାରେ ମୁଁ ଥାଆନ୍ତି, ତାହେଲେ ସେଇ ପରିସ୍ଥିତି ମୋର ବି ହେଇଥାନ୍ତା। ମ୍ୟାଡ଼ାମ, ଗୌର ଦିଦି ବହୁତ ଇଞ୍ଜର୍ଡ ହେଇଗଲେ, ଏଇଟା ବହୁତ ଖରାପ କଥା ହେଲା। କିନ୍ତୁ ଏତେ ବଡ଼ ବିପଦ ଟଳିଗଲା ମୋର, ମୁଁ ବଞ୍ଚିଗଲି। କିନ୍ତୁ ତୁମ ମୁହଁରୁ ତ ଗୋଟେ ବି ଶବ୍ଦ ବାହାରିଲାନି ଯେ ପିୟୁଷ, ତୁମର ଯଦି କିଛି ବି ହେଇଯାଇଥାନ୍ତା ତାହେଲେ ମୋର କ'ଣ ହେଇଥାନ୍ତା, ବଞ୍ଚିଥାନ୍ତି କେମିତି? କିନ୍ତୁ ତୁମେ ତ ପୁରା ଚୁପ୍ ଥିଲ। ତୁମ ମନରେ ଟିକେ ବି ମୋ ପ୍ରତି ଭାବନା ନଥିଲା, ଟିକେ ବି ଚିନ୍ତା ନଥିଲା। ତୁମେ ତ ପୁରା କୁଲ ଥିଲ, ପୁରା ଚୁପଚାପ ଥିଲ, ପୁରା ଅଚିନ୍ତାରେ।